ଆଜ୍ଞା, ଏ ପୋକ ତ ଥିଲେ ଆଗରୁ, କିନ୍ତୁ ବହୁତ କମ୍ ସଂଖ୍ୟାରେ ଥିଲେ। ଏବେ ଯେଉଁ ଗଛରେ ବସିବେ, ତାକୁ ପତ୍ର ସବୁ ଲଣ୍ଡା କଲା ପରେ ସେ ଗଛରୁ ଅନ୍ୟ ଗଛକୁ ଯାଉଛନ୍ତି। ତ ଖଜୁରୀ ଗଛ, କାଜୁ ଗଛ, ଯେକୌଣସି ଗଛ ତାଙ୍କେ ଯିବେ, ସେ ଗଛକୁ ପତ୍ର ସବୁ ଖାଇଦିଅନ୍ତି। ଏଇଟା ପ୍ରାୟ ଆଗରୁ ଥିଲା ଆଜ୍ଞା, କିନ୍ତୁ କମ୍ ଥିଲା। ଏବେ ଶହ ଶହ ସଂଖ୍ୟାରେ ବୁଲୁଛନ୍ତି, ପ୍ରାୟ ମାସେ 2 ମାସ ହେଲା ଏମିତି। ବର୍ତ୍ତମାନ ପାଇଁ ଏବେ କାଜୁ ଗଛ ଲାଗିଛି, ଆଗକୁ ଆସିପାରେ ମକା ଗଛ ଲଗେଇଲେ ମକା ଗଛରେ ବି ଯାଇପାରନ୍ତି। ତ ଆମେ ସାହୁକାରଙ୍କ ଠାରୁ କିଛି ବାକିରେ ପିଡ଼ି ଆଣିଥାଉ। ତ ସେଇଟା ନଷ୍ଟ କଲେ ଆମେ କେଉଁ ପଇସା ରୋଜଗାର କରିବା ପଇସା କେଉଁ ପଇସା ଘରେ ରଖିବୁ, ସାହୁକାରଙ୍କୁ କେଉଁ ପଇସାରେ ମାନେ ସୁଝିବୁ, ଏଇଟା ଆମକୁ ଏବେଠୁ ହିଁ ଚିନ୍ତା ଲାଗିଲାନି।
ଆଚ୍ଛା, ଏ ଯେଉଁ କିଏ ଆସିଥିଲେ କୃଷି ବିଭାଗ ଦେଖିବା ପାଇଁ ଆସିଥିଲେ?
କୃଷି ବିଭାଗରୁ ଆସିଥିଲେ ଆଜ୍ଞା, ଯେ ମୋହନାରୁ କ'ଣ ଆସିଥିଲେ। ଆମେ ଆଡ୍ରେସ୍ ଟୋଟାଲି ପଚାରିନୁ, କିନ୍ତୁ ମୋହନାରେ ଆସିଛୁ ବୋଲି କହିଥିଲେ। ତ ଆମେ ଆଜି ଦେଖିକି ଗଲୁ। ପୁଣି ସୋମବାର ଦିନ ଆସିକି ଏ ସ୍ପ୍ରେ ମେଡ଼ିସିନ ଆଣିବୁ, ସ୍ପ୍ରେ କରିବୁ। ଏଇଠି କିଛିଟା ଲୋକଙ୍କୁ ଗଠନ କରିକି ବୈଠକ ଭଳିଆ କରିବା, ଟିଭିରେ କ'ଣ କ'ଣ ଦେଖେଇବା, କେମିତିକା ପ୍ରକାର ରୋଗ, କେମିତିକା ପ୍ରକାର ପୋକ ଆସିଲେ ଭୟଭୀତ ଅଧିକ ହେବ ବୋଲି କହିକି ଯାଇଥିଲେ।
ଦେଖନ୍ତୁ, ଏଇ ଯେ ଝିଣ୍ଟିକା ଯେତିକି ବାହାରୁଛନ୍ତି, ପ୍ରତ୍ୟେକ ବର୍ଷ ଯେ ନୂଆ ପତ୍ର କଅଁଳିଲା ବେଳକୁ ସେମାନେ କିଛି କିଛି ବାହାରିଥାନ୍ତି। ଯେମିତି ଆମେ ଆଖିଲି ପାଖରେ ଆମେ ଦେଖୁଛୁ ଯେ ଜଙ୍ଗଲରେ କିଛି ଝିଣ୍ଟିକା ପ୍ରଜାତିର ବାହାରିଛନ୍ତି, ଯେଉଁଗୁଡ଼ାକ ଆମର କାଜୁ ଫସଲକୁ କିଛି କିଛି ନଷ୍ଟ କରୁଛନ୍ତି। ସେଗୁଡ଼ାକ ଏଇ ସିଜନରେ ପ୍ରତ୍ୟେକ ବର୍ଷ ବାହାରିଥାନ୍ତି, ଏ ବର୍ଷ ମଧ୍ୟ ବାହାରିଛି। ଆଉ ସେଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଦେଖିବୁ, ତାଙ୍କୁ ଆମେ କେଉଁ ମେଡ଼ିସିନ ଦେଲେ ସେମାନେ କଣ୍ଟ୍ରୋଲ ହେବେ, ତାକୁ ଦେଖିକି ଆଗ ଆମେ ତାକୁ ପଦକ୍ଷେପ ନେବୁ। ଯଦି ଅଧିକ ସଂଖ୍ୟାରେ ଅଛନ୍ତି, କ'ଣ ମେଡ଼ିସିନ ସ୍ପ୍ରେ କରାହେବ, ତାଙ୍କୁ ଆମେ ଲୋକଙ୍କୁ କହିବୁ। ଏଇଟା ଦେଖନ୍ତୁ, ଏଗୁଡ଼ାକ ସବୁ ଝିଣ୍ଟିକା ପ୍ରଜାତିର। ଯେହେତୁ ଏମାନଙ୍କର ବଡ଼ିଟା ବଡ଼ ରହୁଛି ଆଉ ଏମାନଙ୍କର ରଙ୍ଗ କଳା ରଙ୍ଗର ରହୁଛି। ଏମାନେ ଅଳ୍ପ ବାଟ ଡେଇଁ ଡେଇଁକି ଯାଇପାରିବେ, କିନ୍ତୁ ଉଡ଼ିପାରିବେ ନାହିଁ, ମାନେ ବେଶୀ ବାଟ ଯାଇପାରିବେ ନାହିଁ, ଯେହେତୁ ଏମାନେ ପଙ୍ଗପାଳ ନୁହନ୍ତି। ପଙ୍ଗପାଳ ହେଲେ ସେମାନେ ଗୋଟେ ଦିନ ତାଙ୍କର ହିସାବ ଅଛି 100ରୁ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଏମାନେ ସେତିକି ବାଟ ଯାଇପାରିବେ ନାହିଁ। ଏମାନେ ଯେହେତୁ ପଙ୍ଗପାଳ ନୁହନ୍ତି, ଆଉ ଏମାନେ ହେଭି ଫିଡ଼ର ବି ନୁହନ୍ତି, ଆଉ ଫସଲକୁ ଏତେ ମାତ୍ରାରେ ମଧ୍ୟ ଏମାନେ କ୍ଷତି ପହଞ୍ଚେଇ ପାରିବେ ନାହିଁ, ଯେହେତୁ ଏମାନଙ୍କର ସଂଖ୍ୟା କମ୍ ଅଛି। ଆଉ ଏମାନେ ସାଧାରଣତଃ ସେ ଜଙ୍ଗଲରେ ସେ ପତ୍ର ଗୁଡ଼ାକ, ବିଭିନ୍ନ ଗଛର ପତ୍ର ସବୁ ଖାଇକି ବଞ୍ଚିଥାନ୍ତି ଏଗୁଡ଼ା। କାଜୁ ଫସଲ ଯେଉଁମାନଙ୍କର ନଷ୍ଟ ହେଉଛି, ତାଙ୍କୁ ଆମେ ପରାମର୍ଶ ଦେବୁ, କେଉଁ ଔଷଧ ଦେବେ। ତାଙ୍କୁ ଆମେ ଦେଖିକି କେତେ ମାତ୍ରାରେ ଲାଗିଛନ୍ତି ସେଗୁଡ଼ାକ ଦେଖିକି ଆମେ ତାଙ୍କୁ ପରାମର୍ଶ ଦେବୁ। ଉପରେ ଅଫିସରମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବୁ ଏ ବାବଦରେ।